ରାଜନୀତିକୁ ଆସିବେ ନାହିଁ ନବୀନଙ୍କ ପରିବାର ସଦସ୍ୟ। ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆକୁ ସାକ୍ଷାତକାର ଦେଇ ସ୍ପଷ୍ଟ କରିଛନ୍ତି ବିଜେଡି ସୁପ୍ରିମୋ। ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ପରେ ନବୀନଙ୍କ ଲୋକପ୍ରିୟତା ଏବେ ଶିଖର ଛୁଇଁଛି। ମୋଦି ହାୱାକୁ କାଉଣ୍ଟର କରି ବିଧାନସଭାରେ ନବୀନ ପାଇଥିବା ସଫଳତାର ଫର୍ମୁଲା ଜାଣିବା ପାଇଁ ସମସ୍ତେ ଆଗ୍ରହୀ। ଏ କ୍ରମରେ ଜାତୀୟ ଗଣମାଧ୍ୟମଗୁଡ଼ିକ ନବୀନଙ୍କ ପ୍ରତିକ୍ରିୟା ନେଉଛନ୍ତି। ତେବେ ଟାଇମ୍ସ ଅଫ୍ ଇଣ୍ଡିଆର ଅଶୋକ ପ୍ରଧାନ ଏବଂ ରାଜୀବ ଦେଶପାଣ୍ଡେଙ୍କୁ ଦେଇଥିବା ସାକ୍ଷାତକାରରେ ପରିବାର ରାଜନୀତି ଚର୍ଚ୍ଚା ଉପରେ ଏକ ପ୍ରକାରର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ବିଜେଡି ସୁପ୍ରିମୋ। ଗଣମାଧ୍ୟମ ପ୍ରତିନିଧିଙ୍କୁ ତାଙ୍କ ପ୍ରଶ୍ନର ଉତ୍ତରରେ ସେ ଏକଥା କହିଛନ୍ତି। ପ୍ରଶ୍ନ ଥିଲା, ଏଥର ଦୁଇଟି ଆସନ ହିଞ୍ଜିଳି ଏବଂ ବିଜେପୁରରୁ ଜିତିଛନ୍ତି, ନିୟମ ଅନୁସାରେ ତାଙ୍କୁ ଗୋଟିଏ ଛାଡ଼ିବା ପାଇଁ ପଡ଼ିବ, ତେଣୁ ସେ ଏ ଆସନ ଛାଡ଼ିଲେ ତାଙ୍କ ପରିବାରରୁ କେହି ଆସନରେ ଲଢ଼ିବେ କି ବୋଲି ପ୍ରଶ୍ନ ଥିଲା। ତାର ଉତ୍ତରରେ ନବୀନ ସଫା ସଫା କହିଛନ୍ତି, ତାଙ୍କ ପରିବାରରୁ ଆଉ କେହି ରାଜନୀତିକୁ ଆସିବେ ନାହିଁ। ଏପରିକି ସେ କେଉଁ ଆସନଟି ଛାଡ଼ିବେ ତାହା ମଧ୍ୟ ସ୍ଥିର କରିନଥିବା ନବୀନ ଟାଇମ୍ସ ଅଫ୍ ଇଣ୍ଡିଆକୁ କହିଛନ୍ତି। ତେବେ ତାଙ୍କ ପରେ ବିଜେଡ଼ିର ନେତୃତ୍ୱ କିଏ ନେବ ପ୍ରଶ୍ନର ଉତ୍ତରରେ ନବୀନ କହିଛନ୍ତି ଯେ ଲୋକେ ଦଳର ପରବର୍ତ୍ତୀ ନେତା ବାଛିବେ। ଫଳରେ ନବୀନ ତାଙ୍କ ବଡ଼ ଭାଇଙ୍କ ପୁଅ ଅରୁଣ ପଟ୍ଟନାୟକଙ୍କୁ ବିଜେଡ଼ିର ଉତ୍ତରାଧିକାରୀ କରିପାରନ୍ତି ବୋଲି ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ତାର ସମାପ୍ତି ଘଟିଛି। ଚର୍ଚ୍ଚା ହେଉଥିଲା ଯେ ନବୀନ ହିଞ୍ଜିଳି ଆସନ ଛାଡ଼ିବେ ଏବଂ ଏଠାରୁ ତାଙ୍କ ପୁତୁରା ଅରୁଣ ପଟ୍ଟନାୟକ ନିର୍ବାଚନ ଲଢ଼ି ରାଜ୍ୟ ରାଜନୀତିରେ ଡେବ୍ୟୁ କରିବେ। ଲଗାତାର ଭାବରେ ଜାତୀୟ ଗଣମାଧ୍ୟମ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାକ୍ଷାତକାର ନେଉଛନ୍ତି। ପ୍ରଚଣ୍ଡ ମୋଦି ହାୱାକୁ ଦୁଇ ଦୁଇ ଥର ପ୍ରତିହତ କରି ନବୀନ ପଟ୍ଟନାୟକ ଶାସନ କ୍ଷମତା ବଜାୟ ରଖୁଛନ୍ତି। ତ ଏହା କେମିତି ସମ୍ଭବ ହେଉଛି, ଏ ଆଧାରରେ ସାକ୍ଷାତକାର ନେଲାବେଳେ ସାମ୍ବାଦିକମାନେ ଅନେକ ପ୍ରଶ୍ନ କରୁଛନ୍ତି ଏବଂ ଜାତୀୟ ଗଣମାଧ୍ୟମକୁ ରୋକଠୋକ ଉତ୍ତର ଦେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ସଦ୍ୟ ସାକ୍ଷାତକାରର ନବୀନଙ୍କର ଯେଉଁ ଉତ୍ତର ରହିଛି ତାହା ବର୍ତ୍ତମାନ ଚର୍ଚ୍ଚା ସୃଷ୍ଟି କରିଛି। କାରଣ ବିଭିନ୍ନ ସମୟରେ ଆଲୋଚନା ହୁଏ ଯେ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ତାଙ୍କ ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକ ହୋଇପାରନ୍ତି, କିନ୍ତୁ ପରିବାରରୁ କେହି ରାଜନୀତିକୁ ଆସିବେ ନାହିଁ, ଲୋକେ ତାଙ୍କ ଦଳ ତାଙ୍କର ଉତ୍ତରାଧିକାରୀ ବାଛିବେ, ଏକଥା ସ୍ପଷ୍ଟ କରିଛନ୍ତି ନବୀନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୂଚନା ପାଇଁ ମୋ ସହଯୋଗୀ ସୁଶୀଲ ଦାସ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହିତ। ସୁଶୀଲ, କିଛି ଦିନ ତଳର ଏକ କଥା ମନେ ପକାଇବା ପାଇଁ ଚାହିଁବି, ଯେତେବେଳେ ପ୍ରଦୀପ ମହାରଥୀ ଏକ କଣ୍ଟ୍ରୋଭର୍ସିଆଲ ବାଇଟ୍ ଦେଇଥିଲେ, ସେ ସମୟରେ ସେ କହିଥିଲେ ଯେ ନବୀନଙ୍କର ପ୍ରତିଟି ନିଷ୍ପତ୍ତି ଦଳ ପାଇଁ, ବିଶେଷ କରି ତାଙ୍କ ପାଇଁ ଶିରୋଧାର୍ଯ୍ୟ ଏବଂ ଯଦି ନବୀନ କୁହନ୍ତି ଅରୁଣ ପଟ୍ଟନାୟକ ମୋର ଉତ୍ତରାଧିକାରୀ, ସେ ମୁଖ୍ୟମନ୍ତ୍ରୀ ହେବେ, ତାକୁ ମଧ୍ୟ ମୁଁ ମାନିନେବି। ବହୁତ ଚର୍ଚ୍ଚା ସୃଷ୍ଟି କରିଥିଲା ତାଙ୍କର ସେ ମନ୍ତବ୍ୟଟି। ଏବଂ କେବଳ ସିଏ ନୁହେଁ, ସେହି ସମୟରେ ନୁହେଁ, ତା ପୂର୍ବରୁ ତା ପରେ ମଧ୍ୟ ବିଭିନ୍ନ ସମୟରେ ଅରୁଣ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କର ସମ୍ଭାବ୍ୟ ଉତ୍ତରାଧିକାରୀ ହୋଇପାରନ୍ତି, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ହୁଏତ ଏ ଚର୍ଚ୍ଚାର ଅବସାନ ଏ ଇଣ୍ଟରଭ୍ୟୁ ପରେ ପଡ଼ିଗଲା ବୋଲି କୁହାଯିବ କି? ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି ତାଙ୍କ ଉତ୍ତରାଧିକାରୀ ତାଙ୍କ ପରିବାରରୁ କେହି ଆସିବେ ନାହିଁ, ସେ ରାଜନୀତିରେ କାହାକୁ ଆଣିବେନି ପରିବାରକୁ, ତାଙ୍କ ଉତ୍ତରାଧିକାରୀ ବିଜେଡ଼ିରେ ତିଆରି ହେବେ, ଲୋକ ହିଁ ବାଛିବେ।
ନିଶ୍ଚିତ ଭାବରେ ସଂଗ୍ରାମ, ଗତକାଲି ଯେତେବେଳେ ଇଣ୍ଡିଆ ଟୁଡେ ଯେଉଁ ଇଂରାଜୀ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଆମେ ମାନେ ପ୍ରସାରଣ କରୁଥିଲେ, ଗୋଟିଏ ପାଦ ସ୍ପଷ୍ଟ ହୋଇଥିଲା ଯେ ବିଜେଡ଼ିର ଉତ୍ତରାଧିକାରୀ ବିଜେଡ଼ିରୁ ହିଁ ଚୟନ କରାଯିବ ଏବଂ ଲୋକମାନେ ହିଁ ନେତା ବାଛିବେ। ଏବଂ ଟାଇମ୍ସ ଅଫ୍ ଇଣ୍ଡିଆକୁ ନବୀନ ପଟ୍ଟନାୟକ ଯେଉଁ ସାକ୍ଷାତକାର ଦେଇଛନ୍ତି ତାହା ଆଉ ଗୋଟିଏ ପାଦ ଆଗେଇ ଯାଇଛି। ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଥିଲା ଯେ ନବୀନ ପଟ୍ଟନାୟକଙ୍କ ପରିବାରର ସଦସ୍ୟ, ବିଶେଷ କରି ତାଙ୍କ ପୁତୁରା ଅରୁଣ ପଟ୍ଟନାୟକ ହୁଏତ ବିଜେଡ଼ିର ପରବର୍ତ୍ତୀ ନେତା ହୋଇପାରନ୍ତି, ନବୀନଙ୍କର ଉତ୍ତରାଧିକାରୀ ହୋଇପାରନ୍ତି, ବିଜେଡ଼ିର ଉତ୍ତରାଧିକାରୀ ହୋଇପାରନ୍ତି, ଏ ଚର୍ଚ୍ଚା ଆଲୋଚନାରେ ସମ୍ପୂର୍ଣ୍ଣ ଅବସାନ ଘଟିଛି। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଏଭଳି ଏକ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି, ଯେତେବେଳେ ସେ ସ୍ପଷ୍ଟ କରିଦେଇଛନ୍ତି ଯେ ତାଙ୍କ ପରିବାରରୁ ଆଉ କେହି ରାଜନୀତିକୁ ଆସିବେ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଏଥର ନବୀନ ପଟ୍ଟନାୟକ ଦୁଇଟି ଆସନରୁ ନିର୍ବାଚନ ଲଢ଼ି ଜିତିଛନ୍ତି, ଯେମିତି ଆପଣ ଜାଣିଛନ୍ତି ହିଞ୍ଜିଳି ଏବଂ ବିଜେପୁରରୁ, ଏବଂ ନିୟମ ଅନୁସାରେ ଗୋଟିଏ ଆସନ ଛାଡ଼ିବାକୁ ପଡ଼ିବ। ତେଣୁ ଚର୍ଚ୍ଚା ହେଉଥିଲା କେଉଁ ଆସନ ଛାଡ଼ିବେ ଏବଂ ସେଠାରୁ କିଏ ଲଢ଼ିବେ, କାହିଁକିନା ନବୀନ ପଟ୍ଟନାୟକଙ୍କର ଆସନ ଗୁରୁତ୍ୱପୂର୍ଣ୍ଣ, କେଉଁ ନେତା ଲଢ଼ିବେ ତାହା ସବୁଠାରୁ ଚର୍ଚ୍ଚାର ବିଷୟ ହୋଇଥିଲା ଏବଂ ଏଇ ଚର୍ଚ୍ଚାରେ ଯୋଡ଼ି ହୋଇଯାଇଥିଲା ଅରୁଣ ପଟ୍ଟନାୟକଙ୍କ ନାଁ। ନିଶ୍ଚିତ ଭାବରେ ଅରୁଣ ପଟ୍ଟନାୟକ ତାଙ୍କ ପୁତୁରା ଏବଂ ସିଏ ରାଜ୍ୟ ରାଜନୀତିରେ ଡେବ୍ୟୁ କରିପାରନ୍ତି ଏବଂ ନବୀନ ଯେଉଁ ଆସନ ଛାଡ଼ିବେ ସେଇଠାରୁ ନିର୍ବାଚନ ଲଢ଼ିପାରନ୍ତି, ଏଭଳି ଏକ ଚର୍ଚ୍ଚା ହେଉଥିଲା। କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ସ୍ପଷ୍ଟ କରିଦେଇଛନ୍ତି ଜାତୀୟ ଗଣମାଧ୍ୟମରେ ଯେ ଏଭଳି କୌଣସି ସମ୍ଭାବନା ନାହିଁ, ରାଜନୀତିକୁ ତାଙ୍କ ପରିବାରର ଆଉ କେହି ସଦସ୍ୟ ଆସିବେ ନାହିଁ, ତେଣୁ ସବୁ ଚର୍ଚ୍ଚା ଆଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ନିଶ୍ଚିତ ଭାବରେ ଏହା ଏକ ବଡ଼ ଖବର ରାଜ୍ୟବାସୀଙ୍କ ପାଇଁ। କିନ୍ତୁ ଦେଖିବାର କଥା ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ସ୍ଥିର କରିନାହାନ୍ତି କେଉଁ ଆସନ ଛାଡ଼ିବେ, ହିଞ୍ଜିଳି ନା ବିଜେପୁର। ଆଞ୍ଚଳିକ ଗଣମାଧ୍ୟମ ଗୁଡ଼ିକରେ ଚର୍ଚ୍ଚା ହେଉଛି ନବୀନ ପଟ୍ଟନାୟକ ହୁଏତ ବିଜେପୁର ଆସନ ଛାଡ଼ିପାରନ୍ତି।
ଏବଂ ହିଞ୍ଜିଳିକୁ ରଖିପାରନ୍ତି, ତାଙ୍କ ପାରମ୍ପରିକ ଆସନ। ବିଜେପୁରରେ ଆପଣ ଦେଖିବେ, ବରଗଡ଼ରେ ସବୁଯାକ ବିଧାନସଭା ନିର୍ବାଚନ କ୍ଷେତ୍ରରେ ବିଜେଡ଼ି ବାଜିମାତ କରିଥିଲା ବେଳେ ବରଗଡ଼ ଲୋକସଭା ଆସନ ହାତରୁ ଖସିଯାଇଛି। ତେଣୁ ବିଜେଡ଼ି ପାଇଁ ଏହା ଗୋଟେ ସମ୍ମାନର ପ୍ରଶ୍ନ। ତେଣୁ ବିଜେପୁର ହୁଏତ ନବୀନ ପଟ୍ଟନାୟକ ଛାଡ଼ି ଦେଇପାରନ୍ତି, ଏଭଳି ମଧ୍ୟ ଚର୍ଚ୍ଚା କରାଯାଉଛି। ସଂଗ୍ରାମ।
ଧନ୍ୟବାଦ ସୁଶୀଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।